ବରଗଡ଼ ଜିଲ୍ଲା ପରିଷଦ ସାଧାରଣ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ ଓ ଉପେକ୍ଷା ନେଇ ହୋହାଲା। ଖବର ପ୍ରସାରଣ ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ। କିନ୍ତୁ ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବସିବାକୁ ସ୍ଥାନ ଦିଆଯାଇନଥିଲା। ବରଂ ବରଗଡ଼ ଏପିଡି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଆସିବାକୁ ବାରଣ କରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରି ବୈଠକରେ ବିରୋଧ କରି ଧାରଣାରେ ବସିଥିଲେ। ଗଣମାଧ୍ୟମ ପ୍ରତିନିଧି ଆନ୍ଦୋଳନ ପରେ ସର୍ବସମ୍ମୁଖରେ କ୍ଷମା ମାଗିଲେ ବରଗଡ଼ ଏପିଡି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ବରଗଡ଼ ଜିଲ୍ଲା ପରିଷଦ ସାଧାରଣ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ ଓ ଉପେକ୍ଷା ନେଇ ହୋହାଲା। ଖବର ପ୍ରସାରଣ ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ। କିନ୍ତୁ ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବସିବାକୁ ସ୍ଥାନ ଦିଆଯାଇନଥିଲା। ବରଂ ବରଗଡ଼ ଏପିଡି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଆସିବାକୁ ବାରଣ କରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରି ବୈଠକରେ ବିରୋଧ କରି ଧାରଣାରେ ବସିଥିଲେ। ଗଣମାଧ୍ୟମ ପ୍ରତିନିଧି ଆନ୍ଦୋଳନ ପରେ ସର୍ବସମ୍ମୁଖରେ କ୍ଷମା ମାଗିଲେ ବରଗଡ଼ ଏପିଡି। ବରଗଡ଼ରୁ।